ମୋ ନାମ ଅଞ୍ଜଳି ବରୁଆ, ମୁଁ ଝାଡ଼ତରା ପଞ୍ଚାୟତରେ ରହୁଛି। ଏଇଠି ଯେଉଁ ଆୟୋଜନ କରାଯାଉଛି ହକି ମେନ୍ସ ୱାର୍ଲଡ଼ କପ୍ ପାଇଁ, ଏହା ଉତ୍ସାହିତ କରିବା ପାଇଁ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଖେଳକୁ ମଧ୍ୟ ଆଗେ ବଢ଼ିବା ପାଇଁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଧନ୍ୟବାଦ ଜଣାଉଛି ଆମ କୋଚେସ୍ମାନଙ୍କୁ, ଯେଉଁମାନେ ଆମକୁ ଏଇଠି ଆସିବା ପାଇଁ ବହୁତ ଉତ୍ସାହିତ କଲେ ଆଉ ମ୍ୟାଚ୍ ଖେଳିଲେ। ପ୍ରଥମେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଗାଁରେ ପଞ୍ଚାୟତ ମ୍ୟାଚ୍ ଥିଲା। ପଞ୍ଚାୟତରୁ ଏବେ ବ୍ଲକ ଲେଭେଲରେ ଆମେ ୱିନ୍ କଲୁ। ବ୍ଲକ ଲେଭେଲରୁ ଏବେ ଡିଷ୍ଟ୍ରିକ୍ଟ ଲେଭେଲ ହେଉଛି, ସେଇଠି ବି ଆମେ ଆଜି ଜିତିଲୁ। ଆମ ମ୍ୟାଚ୍ ଆଜି ଥିଲା ସୁନ୍ଦରଗଡ଼ ସହିତ, ସୁନ୍ଦରଗଡ଼ ଭର୍ସେସ୍ ଲାଷ୍ଟିକୋଟା। ସେଇଠି ଆମେ 6-0ରେ ୱିନ୍ କଲୁ। ମୁଁ 4ଟା ଗୋଲ ମାରିଛି। ମୁଁ ଆଜି ବହୁତ ଖୁସି କି ଆମକୁ ଏଇଠି ସୁଯୋଗ ଦେଲେ ଖେଳିବା ପାଇଁ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ପ୍ୟାରୀ ଖାଖା ଯିଏ ମୋର ଆଇଡ଼ଲ୍, ତାଙ୍କ ପରି ବଢ଼ିବା ପାଇଁ। Thank you.
ମୁଁ କିରଣ ଓରାମ, ଟାଙ୍ଗରପାଲି ବ୍ଲକ। ଆଉ ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା, ଏ ଯେଉଁ ଏ କ୍ଲଷ୍ଟର ଲେଭେଲରୁ ଆମେ ଜିତିକି ଆସି ଏଇ କ୍ଲଷ୍ଟର ଲେଭେଲ, ତାପରେ ବ୍ଲକ ଲେଭେଲ, ତାପରେ ଏଇଟା ଜିଲ୍ଲାସ୍ତରୀୟ ଫୁଟବଲରେ ଫାଇନାଲରେ ଉତ୍ତୀର୍ଣ୍ଣ ହେଇଥିଲୁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମ ପିଲାମାନଙ୍କୁ, ସେ ତାଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ତେଣୁ ଆମେ ତ ଫୁଟବଲ ବହୁତ ମ୍ୟାଚ୍ ଖେଳିଛୁ, କିନ୍ତୁ ଏଭଳିଆ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳି ନଥିଲୁ। ଆଉ ଫାଇନାଲରେ ଉତ୍ତୀର୍ଣ୍ଣ ହେଇକି ଆମେ ବହୁତ ଖୁସି। ମୋର ବେଷ୍ଟ ଦେବାକୁ ଚାହିଁବି ମୋର ପ୍ଲେୟରମାନଙ୍କୁ, ଯାହାର ଗୁଡ୍ ଭଲ ପରଫର୍ମାନ୍ସରେ ଆମେ ଫାଇନାଲରେ ଉତ୍ତୀର୍ଣ୍ଣ, ଆଉ କିଛି ମିଷ୍ଟେକ୍ରୁ ଆମେ ରନର୍ସ ଅପ୍ ହେଇଥିଲୁ।
ମୋର ନାମ ସୁଟି ସାରନ୍ତ ତିର୍କୀ। ଆମେ ସୁନ୍ଦରଗଡ଼ ସଦର ଟିମ୍। ମୁଁ ଫୁଟବଲ ଖେଳାଳି ଜଣେ। ପ୍ରଥମେ ଆମେ ପଞ୍ଚାୟତ ଲେଭେଲରେ ଫୁଟବଲ ଖେଳିଲୁ, ତାପରେ ବ୍ଲକକୁ ଯାଇ ବ୍ଲକରେ ଜିତି ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଖେଳିବା ପାଇଁ ଆସିଥିଲୁ। ଏଇଟା ମୋ ପାଇଁ ପ୍ରଥମ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଛି, ସେଥିରେ ମୁଁ ଭାଗ ନେଇଥିଲି, ଏଥିପାଇଁ ମୁଁ ବହୁତ ଖୁସି।
ମୋର ନାମ ଶୋଭେନ କୁଜୁର, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ସୁନ୍ଦରଗଡ଼ ସଦର ବ୍ଲକ ଆଡ଼ୁ ଖେଳୁଥିଲି। ଆମେ ରନର୍ ଅପ୍ ହେଇଛୁ। ଆମେ ଲାଠିକାଟା ସହିତ ଫାଇନାଲ୍ ମ୍ୟାଚ୍ ଖେଳୁଥିଲୁ। ସେଥିରେ ନ୍ୟାସନାଲ୍ ପ୍ଲେୟାର, ଷ୍ଟେଟ୍ ପ୍ଲେୟରମାନଙ୍କ ସାଙ୍ଗରେ ଖେଳିକି ଆମେ ରନର୍ ଅପ୍ ହେଇଛୁ। ଆଉ ଆମକୁ ଖୁସି ଲାଗୁଛି ଯେ ଆମେ ଷ୍ଟେଟ୍ ପ୍ଲେୟର ଆଉ ନ୍ୟାସନାଲ୍ ପ୍ଲେୟରମାନଙ୍କ ସାଙ୍ଗେ ଖେଳି, ତାଙ୍କ ସାଙ୍ଗରେ ଖେଳିକି ଆମେ ରନର୍ ଅପ୍ ହେଇଛୁ।
ଆମର ଏଇଟା 2023 ହକି ୱାର୍ଲଡ଼ କପ୍ ଲାଗି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ଆମେ ପଞ୍ଚାୟତରୁ ମେହନତ କରିକିରି ପଞ୍ଚାୟତରୁ ଜିତିକି ବ୍ଲକରେ ଆଇଲୁ, ଫେର୍ ବ୍ଲକରୁ ମେହନତ କରିକିରି ଜିତିକିରି ଏଇନା ଡିଷ୍ଟ୍ରିକ୍ଟକେ ଆଇଲୁ। ମୁଇଁ ଏଇଟା ପ୍ରଶାସନକେ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ ଯେ ଏ ଗୋଟେ ବଢ଼ିଆ ଫୁଟବଲ ଟୁର୍ଣ୍ଣାମେଣ୍ଟଟେ କଲେ, ଯେନ୍ଥିକି ଆମେ ଏନେ ଖେଲବାର୍ ଲାଗି ପାଇଲୁ ଆର୍ ବହୁତ କିଛି ଶିଖିକି ଲାଗି ପାଇଲୁ। ଏଥିର୍ଲାଗି ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦଉଛୁଁ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ବି ବହୁତ ବହୁତ ଧନ୍ୟବାଦ ଦଉଛୁଁ ଯେ ଏତେ ବଢ଼ିଆ ଆମକେ ସବୁ କିଟ୍ ସବୁ ଯୋଗେଇ ଦେଲେ, ଆମ ଟିମ୍କେ ସବୁ ଟିମ୍କେ ଯୋଗେଇ ଦେଲେ, ସେଥିର୍ଲାଗି ଆମେ ବହୁତ ଖୁସି।
ଆଗେ ତ ଗାଁ ଲେଭେଲରେ ହିଁ ଫୁଟବଲ ସବୁ ରହିଯାଉଥିଲା, এখন ଇ ଆମ ହକି ୱାର୍ଲଡ଼ କପ୍ ଲାଗି এখন ମାନେ ଉପରକେ ବି ଉଠି ଆସୁଛନ୍। ଆମେ ଯେନ୍ତାକି ସୁନ୍ଦରଗଡ଼ ଗଲୁ, ଏବେ ରାଉରକେଲାକେ ବି ଆସିଲୁ, ଆଗେ ବି ଆଉ ବେଶୀ ବି ଉଠି ପାରମା ଆମେ। ସେଥିର୍ଲାଗି ହକି ୱାର୍ଲଡ଼ କପ୍ ବି ଆମର ଓଡ଼ିଶା ଭୁବନେଶ୍ୱର ରାଉରକେଲା ଯେନ୍ ହଉଛି, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଆଗରେ ଗାଁ ଲେଭେଲରେ ଖେଲୁଥିଲୁ, ଏମିତି ସୁଯୋଗ ନାଇଁ ମିଳୁଥିଲା। এখন ସୁଯୋଗ ସବୁ ମିଳିଛେ, ସେଥିର୍ଲାଗି ଆମେ ଏତେ ଉପରେ ଏତେ ବଡ଼ ମ୍ୟାଚ୍ ଖେଳି ପାରିଲୁ। ନାହେଲେ ଖାଲି ଗାଁ ଘରେ ଖେଲୁଥିଲୁ, ଏମିତି ବଡ଼ ମ୍ୟାଚ୍ ଖେଲି ନି ପାରୁଥିଲୁ। ବିଶେଷ କରିକି ଧନ୍ୟବାଦ ଦେବାକୁ ଚାହେଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯିଏକି ଏଇ ହକି ବିଶ୍ୱକପ୍ ଉପଲକ୍ଷେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟା କରିଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଜି ଯେଉଁ boys and girls football final ହେଲା ରାଉରକେଲା ଇସ୍ପାତ ଷ୍ଟାଡ଼ିୟମରେ, ସେଥିଲାଗି ମୁଁ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ। ହକି ବିଶ୍ୱକପ୍ର ପ୍ରଚାର ଏବଂ ପ୍ରସାର ପାଇଁ ଆଜି ଯେଉଁଭଳି ଢଙ୍ଗରେ ପଞ୍ଚାୟତ ଲେଭେଲରୁ, ଗ୍ରାସରୁଟ୍ ଲେଭେଲରୁ ପିଲାଙ୍କୁ ଆଣି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପହଞ୍ଚାଇଲେ, ଆଉ ଏଇମାନଙ୍କ ଭିତରୁ ଅନେକ ପ୍ରତିଭା ବି ମାନେ ଲୋକଲୋଚନକୁ ଆସିଛି, ଯେଉଁମାନେ କି ଆଗାମୀ ଦିନରେ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ ଏବଂ ଦେଶକୁ ପ୍ରତିନିଧିତ୍ୱ କରିବେ।
ଆଜି ରାଉରକେଲା ଇସ୍ପାତ ଷ୍ଟାଡ଼ିୟମଠାରେ ଜିଲ୍ଲାସ୍ତରୀୟ ଫୁଟବଲ ଖେଳ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି। ଏଥିପାଇଁ ଏଇଟା କରାହେଉଛି କି ରାଉରକେଲାଠାରେ ଆମର ବିଶ୍ୱସ୍ତରୀୟ ହକି ଖେଳ ଚାଲିଛି। ୟା ପୂର୍ବରୁ ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ଆମର ହକି ଖେଳ, ଫୁଟବଲ ଖେଳ, ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଥିଲା, ବିଭିନ୍ନ ବ୍ଲକରେ କରାହେଇଥିଲା। ଯେହେତୁ ଆମର ବିଶ୍ୱସ୍ତରୀୟ ହକି ଖେଳ ହେଉଛି, ତାର ପ୍ରଚାର ପ୍ରସାର କରିବା ପାଇଁ ଏବଂ ପିଲାମାନଙ୍କର ଯେଉଁ ଖେଳାଳି ମନୋଭାବ ଅଛି ତାକୁ ଆଉ ଟିକିଏ ଲୋକଲୋଚନକୁ ଆଣିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଯେଉଁଟାକି ଲୋପ ହୋଇଯାଉଛି, ତାର ପୁଣି ଉଜ୍ଜୀବିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରାହେଇଥିଲା, ପ୍ରୟାସ ନିଆହେଇଥିଲା। ଯାହା ହଉ, ଆଜି ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଆଦିବାସୀ ପିଲାମାନେ ବିଶ୍ୱସ୍ତରରେ ନାଁ କମେଇଛନ୍ତି, ତାଙ୍କ ନାଁ କମିବା ସହିତ ଆମ ଜିଲ୍ଲା ମଧ୍ୟ ନାଁ କମେଇଛି।
ଏବଂ ଏପରିକି ଭାରତ ମଧ୍ୟ ନାଁ କମେଇଛି ଆମର ହକି ପାଇଁ। ଆଉ ସେଥିପାଇଁ ଆମର ବିଭିନ୍ନ ବ୍ଲକରେ ହକି ଷ୍ଟାଫ୍ ତିଆରି ହେଇଛି, ଆଉ ପିଲାମାନଙ୍କର ଯେଉଁ ପାଖରେ ଯାଇକି ଖେଳିବେ। ଯାହା ହଉ, ଏଇ ଯେଉଁ କାର୍ଯ୍ୟକ୍ରମ ନିଆହେଇଥିଲା, ଆମ ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆହୁରି ଏହାକୁ ବଢ଼ୁ, ଏଇ ଅଞ୍ଚଳର ଯେଉଁ ଆଦିବାସୀ ପିଲାମାନେ ତାଙ୍କର ଖେଳ ପ୍ରଭାବ, ଯେଉଁ ପ୍ରଭାବ ମନୋଭାବ ଅଛି, ତାର ଆଉ ଟିକେ ପ୍ରଚାର ପ୍ରସାର ହେଉ, ଆଉ ସେ ଦିଗରେ ପିଲାମାନେ ଆଗକୁ ବଢ଼ିବେ। ଆଉ ଏଇଟା ସୁନ୍ଦର ପ୍ରୟାସ ନିଆହେଇଥିଲା, ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଏଇ ଅଞ୍ଚଳର ଉନ୍ନତି ହେଉ, ଖେଳକୁ ନେଇକରି ଯେଉଁଭଳି ଭାବରେ ଡେଭଲପମେଣ୍ଟ ମଧ୍ୟ ହେଇପାରିଛି। ରାଉରକେଲା ସହର ଆପଣ ଦେଖୁଥିବେ, ବିଭିନ୍ନ ରୋଡ଼ ରାସ୍ତା ସଫାସୁତୁରା ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏଣୁ ଖେଳକୁ ନେଇକି ଆମର ବିଭିନ୍ନ ଡେଭଲପମେଣ୍ଟ କାମ ମଧ୍ୟ ହେଇପାରୁଛି। ଏଣୁ ଏଇ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ତାକୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ।